ଟ୍ରେନ ଧକ୍କାରେ ୭ ଗାଈ ମୃତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରାମ ରେଳ ଷ୍ଟେସନ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ ଧକ୍କାରେ ୭ଟି ଗାଈର ମୃତ୍ୟୁ ହୋଇଛି। ଆଜି ସକାଳେ ପ୍ରାୟ ୮ ଘଣ୍ଟା ସମୟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ରାୟଗଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ଗାଈ ସବୁ ରେଳ ଧାରଣା ଉପରେ ରହିଥିବା ସମୟରେ ଟ୍ରେନ୍ ଆସି ହଠାତ୍ ଧକ୍କା ଦେଇଥିଲା। ସେଠାରେ ସବୁ ଗାଈର ମୃତ୍ୟୁ ହୋଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ୭ଟି ଗାଈ ସବୁ ହିକ୍କା ନାମକ ଏକ ଗରିବ ଆଦିବାସୀ ଲୋକର। ସେ ଏହି ଗୋରୁ ମାଧ୍ୟମରେ ନିଜ ଜମିରେ ଚାଷ କରି ଚଳୁଥିଲେ। ବର୍ତ୍ତମାନ ନିରୁପାୟ ହୋଇପଡ଼ିଛନ୍ତି ଏହି ପରିବାର। ଆର୍ଥିକ ସହାୟତା ଏବେ ଏହା ପାଇଁ ନିହାତି ଆବଶ୍ୟକ। ସବୁଠାରୁ ବଡ଼ କଥା ହେଲା, ଷ୍ଟେସନ ଅତି ନିକଟରେ ଏପରି ଦୁର୍ଘଟଣା ଘଟିଛି। ତେଣୁ ରେଳବାଇର ସୁରକ୍ଷା ଦାୟିତ୍ୱକୁ ଆଜି ପ୍ରଶ୍ନ ସୃଷ୍ଟି କରୁଛି କି ସୁରକ୍ଷାକର୍ମୀ ଏଠାରେ କିପରି ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି? ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।